Jagannath, welcome my YouTube channel Chiku MBA live vlog. ତ ବର୍ତ୍ତମାନ ଆମେ ଦେଖିଦେବା ଚିକେନ୍ କେଉଁ ଭଳିଆ ପ୍ରୋସେସ୍ରେ ରୋଷେଇ ହୁଏ। ତ ଆମ ରୁମ୍କୁ ଆସିଛି ମୋ ସାଙ୍ଗ ଆଶିଷ। ତ ସିଏ ବି ରୋଷେଇ କରିବ। ଆମେ ଦେଖିବା କେଉଁ ଭଳିଆ ପ୍ରୋସେସ୍ରେ ସେ ରୋଷେଇ କରିବ। ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କଲୁ ପ୍ରୋସେସିଂ? ଫାଷ୍ଟ ଆମେ ପ୍ରଥମେ ଆଳୁଟାକୁ ଭଲସେ ଭାଜିଦେବା।
ଚିକେନ୍ ସିଝେଇନି। ଫାଷ୍ଟ ମୁଁ ଚିକେନ୍ ସିଝେଇନି, ତାପରେ ଚିକେନ୍ ସିଝେଇକି ତାପରେ ମସଲା ପକେଇନି, ତାପରେ ମସଲା କଷିନି, ତାପରେ ହେଇଗଲା ପରେ।
କାନା କ'ଣ ହେଲା କିରେ ତୋର? ଏବେ ରସୁଣ ଆଉ ଅଦାକୁ ଭଲସେ ଛଡ଼େଇକି, ଚୋପା ଛଡ଼େଇକି ତାକୁ ଛେଚିବ।
ମୁଁ ରାସନ ଜୁଡ଼ି ରହୁଛି, ମୁଁ ଦେବି।
କଣ ବଡ଼ ଆଜି ତ ନିଜେ ଆସୁଛ ମାଡ଼ 200 ଟଙ୍କା ଦେବ।
ନାଇଁ, ମଟନ କିଲେ ଆଣିକି
ଠିକ ଅଛି।
ଆଜି ଗୋଟେ ଦିନ ବସିଲା, ମୋ ଉପାସ ଉଠେଇଦେଲା ମାନେ।
ହେ।
ଉଠେଇଦେଲା।
ଜଣେ କୁଟୁ ନାହିଁ, ଏ କୋଉଠୁ ତୁ?
ହେଲା।
କୁଟିବି ମୁଁ, ହଉ ରହ, କୁଟୁଛି।
ଦଉଛି, ମତେ ଦଉଛି।
ସେ କାଠଟା ଦେଇଦେ, କାଠଟା ଦେଇଦେ। ହଁ, ତାପରେ କୁଟିଲେ ଭଲ କୁଟି ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଭଲସେ ଅଦା ଆଉ ରସୁଣ ଭଲସେ କୁଟିବା।
ନାଇଁ ଭାଇ, ହେଇନି।
ହେଇନି। ଆଶିଷ, କିଛି ଏକ୍ସପିରିଏନ୍ସ କିଛି କହ ରୋଷେଇ କରିବାରେ।
ନା ଭାଇ, ତତେ କ'ଣ କହିବି?
ଚିକେନ୍ କେତେ ବର୍ଷ ରାନ୍ଧିଲେଣି ତମେ?
3 ବର୍ଷ ଅଛି।
3 ବର୍ଷ। ହଉ, ଯାହା ହଉ, ଏଥର ଗଲେ ଆମ ଗାଁ ତତେ ନେଇଯିବି ଆଉ।
ନିହାତି।
ରୋଷେଇ କରିବୁ ଯାଇକି ଆମ ଗାଁରେ?
ହୁଁ।
ଆଉ ତାପରେ କ'ଣ କରିବ? ଏତେ ତେଲ ଢାଳୁଛ, କ'ଣ କରିବ ସେଠି?
ଏତେଟା।
ମୋର ବି ସେଇଆ।
ମୁଁ ରାନ୍ଧେ।
ମୋର କେତେ ବର୍ଷ ଚିକେନ ଏକ୍ସପିରିଏନ୍ସ କହ?
ତୋର କେତେ ବର୍ଷ ଚିକେନ୍ ଏକ୍ସପିରିଏନ୍ସରେ?
ମୋର ହଉଛି +3 first year, second 3-4 ବର୍ଷ।
ଯାହା ହଉ, ତମ ବଡ଼ ବଡ଼ ଖିଲାଡ଼ି ଗୁଡ଼ାକ ଆଉ।
ଗ୍ରାଜୁଏସନ୍ ଟାଇମ୍ରେ ଗୋଟେ ମେସ୍ ଲିଡ୍ କରି।
ମୁଁ ବା ସେଇ ମେସ୍ରେ ରହୁଥିଲି।
ମୁଁ ତୁ ମେସ୍ ମୁଁ ଗୋଟେ ମେସ୍ ସମ୍ଭାଳିଲି, ଗୋଟେ ଚଲେଇନି ଗୋଟେ ମେସ୍ ପଚାଶ।
ନା, ମୁଁ ମେସ୍ରେ ରହୁନଥିଲି। ଆଉ କାହିଁକିନା ଆମ କଲେଜ ଆମ ଘରଠାରୁ 5 କିଲୋମିଟର ତ, ଆଉ ସାଇକେଲ ଯିବା ଆସିବା କରୁଥିଲି। ଆଉ ତ ସେକେଣ୍ଡରେ ଆମେ ପିଆଜକୁ ତେଲରେ ଭଲସେ ଭାଜିବା। ଦେଖନ୍ତୁ।
ପାଖକୁ ଆଣୁ, ପାଖକୁ ଆଣୁ।
ଆଜି ଗୋଟେ ଟେଷ୍ଟି ହେବ। କ'ଣ ପାଇଁ କହିଲୁ? କାହିଁକିନା ବ୍ରୋ, ଆମ ବ୍ରୋ ରୋଷେଇ କରୁଛି।
ତେଲଟା ବେଶୀ ତ ନିହାତି।
ଏବେ ତୁ ସବୁଥିରେ ଢାଳି ଦେବୁ ନା କ'ଣ?
ଟେଷ୍ଟ ଆସେ ଭାଇ, ଟେଷ୍ଟ ଆସେ। ମୋର ଟିକେ ତେଲ ନହେଲେ ରୋଷେଇ କରିପାରିବିନି।
ଓହୋ, ଆମେ ଜାଣିପାରିଲୁ। ଭାତ ହେଇଗଲାଣି?
ନାଇଁ, ହେଇନାହିଁ, ଆଉ ଅଳ୍ପ ଅଛି ହବା ପାଇଁ।
କୁକୁର ପାଇଁ କୋଉଠି ଏତେ ମୁଢ଼ି?
ଆଉ ଆଉ କୁକୁର ଦଉଛି ପୁରା ଜରିଟାକୁ ପୁରା ଏତେ କରିକି।
ମୁଁ ଖାଇବା ପାଇଁ। ନଷ୍ଟ ହେଇଗଲା ବା।
ନଷ୍ଟ ହେଇଗଲା ମୁଢ଼ି, କୁକୁର ଖାଇଲା ଆଉ।
ବର୍ତ୍ତମାନ ଅଧେ ଘଣ୍ଟେ ଟାଇମ୍ କେତେ ଟଙ୍କା ଟିକେ କୁହନ୍ତୁ।
ଟାଇମ୍ ବର୍ତ୍ତମାନ ହେଇଛି କେତେ, ରହ ମୁଁ ଦେଖୁଛି। ଆରେ ରଶ୍ମି, ଟାଇମ୍ ଦେଖିନି କେତେଟା ବାଜିଛି?
2ଟା 15।
2ଟା ହେଇଛି।
2ଟା 2:30 ପର୍ଯ୍ୟନ୍ତ ଆକୁ ଏକଦମ କଷା ହେବ। କଷିଲେ ଆକ୍ଚୁଆଲି କ'ଣ ହେଇଥାଏ ନା, ତାର ଯୋଉ ବାସ୍ନାଟା ଟିକେ ବାହାରକୁ ଆସେ, ଖାଇବାକୁ ଟିକେ ଟେଷ୍ଟି ଲାଗେ।
ବେଶୀ କଷା ହେଲେ କ'ଣ ହେବ?
ବେଶୀ କଷା ହେଲେ ଟେଷ୍ଟ ଟିକେ ଲାଗେ।
ଓହୋ, ଟେଷ୍ଟ ଲାଗେ।
ଯେତେ କଷିବ ସେତେ ଟେଷ୍ଟଟା ଆସିବ।
ଓକେ।
ଆପଣ ଦେଖିପାରୁଥିବେ କି କଷା ହେଉଛି ଜବରଦସ୍ତ ଉପରେ।
ଆଉ ଚିକେନଟା କେତେବେଳେ ପକେଇବା?
ଚିକେନଟା ଆଉ ଅଧଘଣ୍ଟା ପରେ ପକେଇବା।
ଅଧଘଣ୍ଟା ପରେ ପକେଇବା। ଚିକେନଟାକୁ ସେଇଭଳିଆ ଖାଲି ରଖିଛ ନା କିଛି ତା ଭିତରେ ମିଶେଇଛ?
ଚିକେନ୍ ପରେ ସବୁ ମିଶା ହେଇଛି, ତା ଗୁଣ୍ଡ ମୁଣ୍ଡ ପକା ହେଇଛି, ମସଲା ପକା ହେଇଛି।
ଆଉ ତ ଫ୍ରେଣ୍ଡ, ତ ଚିକେନ ଫାଷ୍ଟ ହଳଦୀ ଆଉ ଲୁଣ ଭଲସେ ମାଖିକି ତ ଅଛି। ତାପରେ ଭଲସେ କଷା ହେଇସାରିଲା ପରେ ଚିକେନଟା ପଡ଼ିବ। ତାପରେ ଆଳୁ ପକେଇବା। ତ ଆଳୁ ଆଳୁ ପକାଇ ସାରିଲା ପରେ ଚିକେନଟା ପକେଇବା।
ତାପରେ ଚିକେନଟା ପକାହବ ବର୍ତ୍ତମାନ, ଦେଖନ୍ତୁ।
ତ ଚିକେନ ଆଡ଼୍ ହେଇଗଲା।
ନିକିତା ମହାନ୍ତି କି ଆମ ଇଏ ଆମ
ତାପରେ ଚିକେନଟାକୁ ଏଇ ଗୋଟେ କାରଣ ବ୍ଲକଟା, ତାପରେ ଚିକେନଟାକୁ
ଏଇ ଆକୁ ଦେଖିଛ ଆମ କଲେଜରେ?
ନା ବେ, କିଏ ବେ? ନା।
ଆଶିଷ, କହୁନୁ, ଯାହା ରୋଷେଇ କରୁଛ କହ।
ଚିକେନଟାକୁ ଏବେ ନା
ଏଇଠି।
କିଏ ବୋଲି?
ଆଗକୁ ଦେଖିନୁ କଲେଜ?
ଆମେ ଏମବିଏ ରେ ନା ଏମସିଏ? ହଁ, ଦେଖିନାହିଁ। ତାପରେ ଚିକେନଟାକୁ ପୁରା ମସଲା ସହିତ ଆପଣ ପୁରା ମିକ୍ସ କରିଦେବେ, ହେଲା। ମିକ୍ସ କରିସାରିଲା ପରେ ଆପଣ କ'ଣ କରିବେ ନା, ତାପରେ ଆପଣ ଟିକେ ପକେଇଦେଲେ, ହେଲା, ଗରମ ମସଲା ପକେଇଦେଲେ।
ତାପରେ ଆପଣ ଟିକେ ଚିକେନ୍ ମସଲାକୁ ଏଇରକମ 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 ପକେଇଦେବେ, ହେଲା। ଟିକେ ଚିକେନ୍ ମସଲା ବେଶୀ ପକେଇବେ, କ'ଣ ପାଇଁ ଚିକେନଟା ହେଉଛି, ହେଲା। ତାପରେ ଆପଣ ଟିକେ ଦେଖନ୍ତୁ, ହେଲା, ଜିରା ଗୁଣ୍ଡ କୁହନ୍ତି ତାକୁ, ଓଡ଼ିଆରେ କୁହନ୍ତି ଜିରା ଗୁଣ୍ଡ, ତାକୁ ଟିକେ ପକେଇ ଦିଅନ୍ତୁ, ହେଲା।
ତାପରେ ଆପଣ ହଲେ ହଲେ ଟିକେ ପକେଇଦେବେ।
ତାପରେ ଏଇଟା ଦେଖନ୍ତୁ, ସୁନ୍ଦର ଧନିଆ ଗୁଣ୍ଡଟି ଟିକେ।
ନାଇଁ, ଆଗରୁ ପକେଇ ନଥିଲୁ କିଛି?
ହଁ, ସବୁ ପକେଇ।
ନାଇଁ, ଆଉଥରେ।
ନା, ଆପଣ କୁହନ୍ତୁନି କିଛି।
ମାନେ ଆଉଥରେ।
ଏବେ ବର୍ତ୍ତମାନ ଆମ ଚିକେନ୍ ତରକାରୀଟି ହେଇଯାଇଛି, ତ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।